ଦୁର୍ବଳ ହେଲା ବାତ୍ୟା ଆସାନି। ଆନ୍ଧ୍ର ଉପକୂଳରେ ବାତ୍ୟା ପହଞ୍ଚିବା ସହ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି। ଏବେ ଗଭୀର ଅବପାତ ମଛଲିପଟ୍ଟନମରୁ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ ଓ ନରସପୁର ମଧ୍ୟ ଦେଇ ଅତିକ୍ରମ କରିବା ପ୍ରକ୍ରିୟା ଜାରି ରହିଛି। ଏ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗଭୀର ଅବପାତ ନରସପୁରଠାରୁ 50 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଓ କାକିନାଡ଼ାଠାରୁ 120 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଗଭୀର ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ପୁଣି ସମୁଦ୍ର ଭିତରକୁ ଚାଲିଯିବ ଡିପ୍ ଡିପ୍ରେସନ। କାଲି ସକାଳେ ଅବପାତରେ ପରିଣତ ହେବ। ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ଚାଲିଛି। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିନି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର 9 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି।
ଆସନ୍ତାକାଲି ସକାଳ ସୁଦ୍ଧା ତାହା କେବଳ ଅବପାତର ରୂପ ନେବ। ଅବପାତ ମାନେ କହିଲେ ଆମେ ପାଖାପାଖି 40-45 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବ। ତେଣୁ ତାପରେ ତାହା ସମୁଦ୍ର ଭିତରକୁ ଗଲା ପରେ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରିବ। ତେବେ ତାର ଗତିପଥ ଆଉ ଫର୍ଦର IMD predict କରିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତାହା ଆସ୍ତେ ଆସ୍ତେ ଦୁର୍ବଳ ହୋଇଯିବ। ତା ଦ୍ୱାରା ଓଡ଼ିଶାର କୌଣସି ଜିଲ୍ଲାରେ ସେମିତି ଆମେ କିଛି ଅସୁବିଧା ଆଶଙ୍କା କରୁନାହୁଁ, କୌଣସି ସେମିତି ପରିସ୍ଥିତି ହେବ ନାହିଁ। ପବନର ବେଗ ବେଶୀ ମଧ୍ୟ ରହିବ ନାହିଁ ଜିଲ୍ଲାମାନଙ୍କରେ ଏବଂ ବର୍ଷା ମଧ୍ୟ ଆଜି ଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, କେବଳ ଖୋର୍ଦ୍ଧା ଜିଲ୍ଲାରେ ଆଭରେଜ୍ 28.6 ମିଲିମିଟର, ଗଜପତିରେ 23.9 ମିଲିମିଟର, ନୟାଗଡ଼ରେ 19.3 ମିଲିମିଟର। ତେଣୁ ସେମିତି ବି ଅତି ଅଧିକ ବର୍ଷା ହେଇନାହିଁ, ଯାହାଦ୍ୱାରା କୌଣସି ସ୍ଥାନରେ ଜଳମଗ୍ନ ହେବାର କୌଣସି ସୂଚନା ଆସିନାହିଁ। ଆଜି ଯାହା ପାଣିପାଗ ବିଭାଗର ସୂଚନା ଅଛି, ଆଜି ତାହା ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର, ସେଇ 7ରୁ 11 ସେଣ୍ଟିମିଟର ଭିତରେ। ତେବେ ଯାହା ଜଣାପଡ଼ୁଛି ବହୁତ ଅଧିକ ବର୍ଷା ହେବା ଭଳିଆ ଲାଗୁନାହିଁ।